ସେଲୁନ୍ ଆଜି ଓପନିଂ କରିଛନ୍ତି, ତ ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଇବି। ବହୁତ ଖୁସି ଲାଗୁଛି ଯେ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି, କାରଣ ଆମେ ସମସ୍ତେ ବର୍ତ୍ତମାନ ଟାଇମ୍ରେ ସମସ୍ତେ ବହୁତ ବ୍ୟୁଟି କନସିୟସ୍। ସମସ୍ତେ ଆମେ ସବୁବେଳେ ଚାହୁଁଛେ କେମିତି ଆମେ ସୁନ୍ଦର ଦେଖାଯିବା, କାରଣ କଥାରେ ଯେମିତି ଅଛି ଯେ ଭେକ ଥିଲେ ଭିକ ମିଳେ, ଠିକ୍ ସେମିତି ଆମେ ସବୁବେଳେ ସମସ୍ତେ ନିଜକୁ ସୁନ୍ଦର ରଖିବା ନିହାତି ଜରୁରୀ, ସବୁବେଳେ ନିଜକୁ ଫିଟ୍ ରଖିବା ଜରୁରୀ, ଯେଉଁଟାକି ସେଲୁନ୍ ମାଧ୍ୟମରେ ଆମେ କିଛିଟା ନିଶ୍ଚିତ ଭାବରେ ନିଜକୁ ଆମେ ସେଇଭଳି ଭାବରେ ସଜେଇ ପାରିବା। ୟୁନିସେକ୍ସ କରିଛନ୍ତି, ଯେଉଁଥିପାଇଁ କି ପୁଅ ଝିଅ ସମସ୍ତେ ଆସିବାର ସୁଯୋଗ ଏଠି ପାଇପାରିବେ। ଆଉ ମୁଁ ଦେଖୁଛି ମାନେ ବିଭିନ୍ନ ପ୍ରକାର ସବୁକିଛି ଫ୍ୟାସିଲିଟିଜ୍ ରଖିଛନ୍ତି ସମସ୍ତଙ୍କ ପାଇଁ। ଆଉ ଏଇ ପଦକ୍ଷେପ ପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ। ସେ ପିନାକିନୀ ମ୍ୟାଡ଼ାମ୍ ଦେଖିବ ନିଜେ ଯେମିତି ସୁନ୍ଦର, ସେ ବି ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି ସମସ୍ତଙ୍କୁ ସୁନ୍ଦର ରଖିବେ, ସେଇ ପ୍ରୟାସ ପାଇଁ ତାଙ୍କୁ ବହୁତ ବହୁତ ଶୁଭକାମନା।
ବଡ଼ ଖୁସିର ଖବର ଯେ ଆମର ଜଣେ ଫ୍ରେଣ୍ଡ ଖୋଲୁଛି ଆଉ ଏ ସାଲୁନ୍ ଖୋଲୁଛି, ୟୁନିସେକ୍ସ ସାଲୁନ୍ ଅଛି। ଆଉ ଖୋଲିବା ପଛରେ ଗୋଟେ ମୋଟିଭ୍ ରହିଛି ଯେ ଓମେନ୍ ଏମ୍ପାୱାରମେଣ୍ଟ। ସମସ୍ତଙ୍କ ମନରେ ମେ ବି ପ୍ରଶ୍ନ ଆସୁଥିବ ଯେ ପାର୍ଲର ତ ସବୁଠି ଖୋଲା ହେଉଛି, ଗଳି କନ୍ଦିରେ ଖୋଲା ହେଉଛି, କିନ୍ତୁ ଗୋଟେ ଛୋଟ ଜିନିଷ ଆଉ ଗୋଟେ ବଡ଼ ଜିନିଷ ଭିତରେ ବହୁତ ତଫାତ୍ ଥାଏ, ମାନେ ପାର୍ଥକ୍ୟ ବହୁତ ହିଁ ଥାଏ। କିଛି ଭିଜନ୍ ରଖିକି ଏଇ ପାର୍ଲରଟି ଖୋଲାଯାଇଛି, ଯାହାଦ୍ୱାରା କି କିଛି ଓମେନ୍ ମାନଙ୍କୁ ଆମେ ଏମ୍ପାୱାର କରିପାରିବୁ, ସେମାନଙ୍କୁ ଗ୍ରୁମିଂ କରିପାରିବୁ, ବିଭିନ୍ନ ପ୍ରକାରର ଇଭେଣ୍ଟରେ ଆମେ ସେମାନଙ୍କୁ ଇନଭଲ୍ଭ ମଧ୍ୟ କରିପାରିବୁ, ବହୁତ କିଛି ସୋଜ୍ରେ ଆମେ ସେମାନଙ୍କୁ ଏନକରେଜ୍ କରିକି ତାଙ୍କୁ ପଠେଇ ବି ପାରିବୁ। ସେଥିପାଇଁ ଯେଉଁ ଗେଷ୍ଟ ମାନେ ବି ଆସିଛନ୍ତି, ସେମାନେ ସେତିକି ର୍ୟାମ୍ପ ଶୋ, ସେଇ ଏକ୍ସପୋଜର୍ ଦେଇକି ଆସିଛନ୍ତି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା ଯେ ସବୁ ଗ୍ରାଉଣ୍ଡର ଓମେନ୍ ମାନେ ମଧ୍ୟ ଏଠି ଆସିକି ନିଜକୁ ଗ୍ରୁମ୍ ଅପ୍ କରିପାରିବେ। ଜଣେ ସାଧାରଣ ମହିଳା ଯିଏକି ଜଣେ ଗୃହିଣୀ, ସେ ମଧ୍ୟ ଆସିକି ନିଜକୁ ଗ୍ରୁମ୍ ଅପ୍ କରିପାରିବ। ଯିଏ ପ୍ରଫେସନାଲ, ସେମାନେ ମଧ୍ୟ ଆସିକି ନିଜକୁ ଗ୍ରୁମ୍ ଅପ୍ କରେଇ ପାରିବେ। ତ ବହୁତ କିଛି ଭିଜନ୍ ରଖିକି ଏଇ ସାଲନ୍ ଆଣ୍ଡ ସ୍ପା ଖୋଲା ହେଇଛି, ୟୁନିସେକ୍ସ ସାଲନ୍ ସ୍ପା। ତ I Hope ଆଗକୁ ଏହା ନିଶ୍ଚିତ ଭାବରେ ବହୁତ ହି ଭଲ କାମ କରିବ। ଆପଣମାନଙ୍କର ସପୋର୍ଟ, ବ୍ଲେସିଂସ୍, ବେଷ୍ଟ ୱିଶେସ୍ ନିହାତି ଦରକାର।
Thank you. ଟିକେ ସାଇଲେନ୍ସ, ସାଇଲେନ୍ସ।
କ'ଣ କହିବେ ମୋନା ଭାଇ, ଆଜି ଯେଉଁ ଗୋଟେ ଓପନିଂ ହେଲା, ତ କ'ଣ କହିବାକୁ ଚାହିଁବେ?
ପ୍ରଥମେ ମୁଁ କଂଗ୍ରାଚୁଲେସନ୍ସ କରିବି ସିଲୁ ମ୍ୟାଡ଼ାମକୁ, ଯିଏକି ଆଜି ତାଙ୍କର ୟୁନିସେକ୍ସ ପାର୍ଲରଟିକୁ ଓପନିଂ କରାଇଲେ। ତ ଆମମାନଙ୍କୁ ସେ ଇନଭାଇଟ୍ କରିଥିଲେ। ଆମେ କଟକରୁ ଆସିଛୁ, ଭୁବନେଶ୍ୱର ଝାରପଡ଼ା। ତ ବହୁତ ସୁନ୍ଦର ସାଲୁନ୍ଟି କରିଛନ୍ତି। ତ ନାଁ ଦେଇଛନ୍ତି ବି ଯେମିତି, ମୁଁ ଭାବୁଛି କାମ ବି ସେଇଭଳିଆ ହେବ ନିଶ୍ଚୟ। ଜେନୁଇନ୍ ପ୍ରଡ଼କ୍ଟ ସବୁ ରଖିଛନ୍ତି, ଯାହା ଦେଖିଲୁ ଆମେ, ବହୁତ ସୁନ୍ଦର କରିଛନ୍ତି।
ଆପଣ ଭାବୁଛନ୍ତି କି କଷ୍ଟମର ବର୍ତ୍ତମାନ ତ ଗଳି କନ୍ଦିରେ ପାର୍ଲର ହେଲାଣି, ଭାବୁଛନ୍ତି କି ୟୁନିସେକ୍ସ ପାର୍ଲରକୁ ଆସିବେ?
ଆକ୍ଚୁଆଲି ପାର୍ଲର ଯେତେ ହେବ, ଗୋଟେ ବିଜନେସ୍ କରିବା ପାଇଁକି ହେଲେ ଯଦି ଆପଣ ଜେନୁଇନ୍ ଥିବେ, ବିହେଭିଅର ଠିକ୍ ଥିବ, ଆଉ ଆପଣଙ୍କର ଜିନିଷ ଯଦି ଠିକ୍ ଥିବ, ଆଉ ଯଦି ଆପଣ ସର୍ଭିସଟା ଠିକ୍ ଦେଇପାରୁଥିବେ, ଆଉ ସବୁଠୁ ମେଜର ପଏଣ୍ଟ ହେଲା ପାର୍କିଂ। ତ ଏଠି ଯାହା ଦେଖିଲି ସଫିସିଏଣ୍ଟ ପାର୍କିଂ ବି ଅଛି ଆଉ ଜେନୁଇନ୍ ଅଛି। ତ ନିଶ୍ଚୟ ଏଠି ଭଲ ଚାଲିବ। ଆଉ ଗୋଟେ ବିଜନେସ୍ କରିବାକୁ ହେଲେ ଯେତେ ପାର୍ଲର ହେବ, ସେତେ ବିଜନେସ୍ ବି ବଢ଼ିବ। ତ ନିଶ୍ଚୟ ଏଇଟା ଚାଲିବ ଯାହା ଜଣାପଡ଼ୁଛି।
Thank you.
Welcome.
Reasonable ପ୍ରାଇସ୍ରେ ସମସ୍ତଙ୍କ ପାଇଁ ରହିବ। ଆଉ ମ୍ୟାମ୍ଙ୍କ ହିସାବରେ ଏଇଟା ଗୋଟେ ବ୍ରାଣ୍ଡ ହେବ, ତ ମୁଁ ଭାବୁଛି ବହୁତ ଭଲ ଭାବରେ ଏଇଟା ଯିବ।
ବମିଖାଲ, ମାନେ ଝାରପଡ଼ା କେନାଲ ରୋଡ଼ରେ ନୂଆ ସାଲୁନ୍ ଓପନ୍ କଲି, ୟୁନିସେକ୍ସ ସାଲୁନ୍, ସିଲୋଜ୍ ଅଛି ତାର ନାଁ। ସିଲୋଜ୍ ଭିତରେ ବି ଗୋଟେ ଲଜିକ୍ ଅଛି। ଯେହେତୁ ମୋ ହଜବେଣ୍ଡ ମର୍ଚାଣ୍ଟ ନେଭିରେ ଅଛନ୍ତି, ଆମେ ସି ସହିତ ଆମର ଗୋଟେ, ମାନେ ସମୁଦ୍ର ସହିତ ଗୋଟେ ଅନାବିଳ ସମ୍ପର୍କ। ଆଉ ମୋର ଏଇ ଯେଉଁ ସିଲୋଜ୍, ମୁଁ ଚାହୁଁଛି ସୌନ୍ଦର୍ଯ୍ୟରେ, ବ୍ୟୁଟିରେ ମୁଁ ଏଇଟା ଗୋଟେ ରିଭଲ୍ୟୁସନ୍ ଆଣିବା ପାଇଁ। ଆଉ ମୋର ଅଫର୍ ବି ଏବେ ଲଞ୍ଚିଂ ଅଫର୍ ଏତେ ବଢ଼ିଆ ରହିଛି ଫର୍ ଜେଣ୍ଟସ୍ ଆଣ୍ଡ ଲେଡ଼ିଜ୍। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, everybody should avail it. ସମସ୍ତେ ଥରେ ଥରେ ସର୍ଭିସ୍ ନିଅନ୍ତୁ। ଆଉ best hair designer and best ବ୍ୟୁଟିସିଆନ୍କୁ ମୁଁ ହାୟର କରିଛି। ତ ମୁଁ ମାନେ ଗ୍ୟାରେଣ୍ଟି ଦେବି ଯେ କେହି ବି ଡିସାଟିସ୍ଫାଏ ହେବେ ନାହିଁ, ଏଇଟା ମୋର ଗ୍ୟାରେଣ୍ଟି। ତ ବାକି ମୁଁ ଚେଷ୍ଟା କରିବି, ମ୍ୟାକ୍ସିମମ୍ ଏଫର୍ଟ ଦେବି ଆଉ ଚାହିଁବି ଭବିଷ୍ୟତରେ ମୋର ନିଜ ବ୍ରାଣ୍ଡକୁ ଆହୁରି ବହୁତ ଆଗକୁ ନେବା ପାଇଁ। ମୋର ଏଇଟା ୟୁନିସେକ୍ସ ସେଲୁନ୍ ଅଛି ସିଲୋଜ୍, ଏଇଟା ଝାରପଡ଼ା କେନାଲ ରୋଡ଼ରେ। ଆଉ ଏଇଟା ମୁଁ ବର୍ତ୍ତମାନ ଓପନିଂ ପ୍ୟାକେଜ୍ ବହୁତ ଭଲ ରଖିଛି, ବହୁତ ସାରା ଅଫର୍ ରଖିଛି ଏକଦମ ଚିପେଷ୍ଟ ପ୍ରାଇସ୍ରେ, to challenging to all the salons here. ମୁଁ ଚାହିଁବି ସମସ୍ତେ ଏଇ ଅଫର୍ ଆଭେଲ୍ କରନ୍ତୁ, gents and ladies, and service ଉପରେ ବି everything, every service in beauty and hair, ସବୁ ପ୍ରକାର ସର୍ଭିସ୍।
ରେଟ୍ କେମିତି ରହିବ?
ରେଟ୍ ଯେମିତି ମୁଁ କହିଲି, ସବୁ ସ୍ୟାଲୁନ୍ ଯାହା ବି ଅଛି ତାଠୁ ଆପଣ ଚିପେଷ୍ଟ ପ୍ରାଇସ୍ରେ ପାଇବେ।
ଏତେ ଭୁବନେଶ୍ୱରରେ ଏତେ ସେଲୁନ୍ ହେଲାଣି, ଆପଣଙ୍କ ସେଲୁନ୍ ଭିତରେ କ'ଣ?
ନିଶ୍ଚିତ ରୂପେ ମୋର ଜେନୁଇନ୍ ପ୍ରଡ଼କ୍ଟ ଆଣ୍ଡ ପ୍ରାଇସ୍କୁ ଆପଣ ଯଦି କମ୍ପେୟାର କରିବେ, ଆପଣ ଏ ସର୍ଭିସ୍ I guarantee କେଉଁ ସ୍ୟାଲୁନ୍ରେ ପାଇବେନି ଭୁବନେଶ୍ୱରରେ। ତ ଏତେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ମାନେ ମୋର କିଛି ତ ସ୍ପେଶାଲିଟି ଅଛି। ଆପଣମାନେ ଥରେ ଆସନ୍ତୁ, ସର୍ଭିସ୍ ନିଅନ୍ତୁ।
ଏଇଟା ଆପଣଙ୍କ ଫର୍ଷ୍ଟ ସେଲୁନ୍ ଭୁବନେଶ୍ୱର?
ଆଜ୍ଞା, ସିଲୋଜ।
ଆପଣ ଲୋକେସନ୍ ଟିକେ କହିଲେ।
ଲୋକେସନ୍ ଆପଣଙ୍କର ଏଇଟା ମୋର ଝାରପଡ଼ା କେନାଲ ରୋଡ଼, ଜଗନ୍ନାଥ ଆଭିନ୍ୟୁର ଫ୍ରଣ୍ଟରେ ଅଛି। ତ ଲୋକେସନ୍ କିଛି ସେମିତି ପ୍ରୋବ୍ଲେମ୍ ଦେବନି। ଆଉ ମୋର ପାର୍କିଂ ପାଇଁ ବହୁତ ସ୍ପେସ୍ ଅଛି, that is a very big point. ଯେଉଁମାନେ ଆସିବେ, ସେମାନେ ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଆରାମସେ ପାର୍କ କରିକିନା ଏଠି ସର୍ଭିସ୍ ନେଇକି ଯାଇପାରିବେ। ତ ଏଇଟା କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍, ତ ସେମାନଙ୍କ ପାଇଁ ବହୁତ ଭଲ ରହିବ, not very crowded place. ହଁ, ମୁଁ ତ ମୋର ଏଇଟା ନିଜର ବ୍ରାଣ୍ଡ ଆଣ୍ଡ ମୁଁ ଚାହୁଁଛି ଏଇଟାକୁ କରିବା ପାଇଁ ସ୍ପ୍ରେଡ଼। ଗୋଟେ ବଡ଼ ଏମ୍ ରଖିଛି। ଭଲ ସର୍ଭିସ୍ ଦେଲେ ଭାବୁଛି ସକ୍ସେସଫୁଲ୍ ହେବି। Thank you.